ପାଇପାରିଲନି ବୋଲି ତମେ ତାଙ୍କଠୁ ପ୍ରତିଶୋଧ ନଉଛ।
ନାଇଁ ଅଙ୍କିତା, ମୁଁ ସେମିତି ଭୁଲ କେବେ କରିବିନି। ତମ ଛଡା ମୁଁ ଆଉ କାହାକୁ ବି ଭଲ ପାଇନି। ଆଉ ତମେ ବୁଝ କାହିଁକି, ସେମାନଙ୍କ ମା ସେ ଆମ ଘର ଲୋକଙ୍କୁ କଷ୍ଟ ଦଉଛନ୍ତି, ଆଉ ସମାନ କଷ୍ଟ ମୁଁ ସେମାନଙ୍କୁ ଦଉଛି।
ମୋ ଭାଉଜଙ୍କ ମା କଣ କଲେ ବୋଲି ତମେ ମୋ ଭାଉଜଙ୍କୁ ନିର୍ଯାତନା ଦେବାର ଅଧିକାରଟା ପାଇଲ କୋଉଠୁ? ଏସବୁ କଥା ମୋ ଭଉଣୀକୁ ଏଠି ଜଣେଇ ଦେବା ପାଇଁ ଆସିଥିଲି। ଏ ଘରେ ଖାଇବା ତ ଦୂରର କଥା, ଜୀବନରେ କେବେ ବି ଏ ଘରେ ମୋର ଆଉ ପାଦ ବି ପଡ଼ିବନି। ଆସୁଛି।
ମୋ ଭାଇ ତା କଥା କହିକି ଚାଲିଗଲା। ଏବେ ତମେ ମୋ କଥା ଶୁଣ। ତମ ପାଇଁ ଯଦି ମୋ ଭାଉଜ କଷ୍ଟ ପାଆନ୍ତି, ତାହେଲେ ଆମ ଭିତରେ ଥିବା ସବୁ ସମ୍ପର୍କ ଶେଷ ହେଇଯିବ।
ଏଇ ଅଙ୍କିତା, ତମେ ସେମିତି କରନି, ସେମିତି କରନି।
ଆଉ ଦରକାର ପଡ଼ିଲେ ଏ ଅଙ୍କିତା ତମକୁ ଡିଭୋର୍ସ ଦବ।
ସତଟା ଲୁଚାଇଛି ବୋଲି ତମେ ମୋ ଉପରେ ଭୁଲ ବୁଝୁଛ। ତମେ ବୁଝୁନ କାହିଁକି, ତାଙ୍କ ମା ଆମ ଘରକୁ କଷ୍ଟ ଦେଇ ବହୁତ ଖୁସି ହଉଛନ୍ତି ଯେତେବେଳେ, ମୁଁ ଏକଥା ଦେଖି ଚୁପ୍ ରହିଥାନ୍ତି କେମିତି? ଆରେ ତମେ ମତେ ପ୍ରେମିକ କୁହ କି ପ୍ରତାରକ, ସ୍ୱାମୀ।